ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। କଳାହାଣ୍ଡି ଲୋକସଭା ଆସନରୁ ବିଜେପି ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି। ମାଳବିକା ହେଉଛନ୍ତି ପୂର୍ବତନ ବିଜେଡି ସାଂସଦ ଅର୍କ କେଶରୀ ଦେଓଙ୍କ ପତ୍ନୀ। ଗତ କିଛି ମାସ ତଳେ ସେ ବିଜେପିରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ପ୍ରାର୍ଥୀ ମାଳବିକା। ମାଳବିକା ଜଣେ ଉଚ୍ଚ ଶିକ୍ଷିତା। ସେ ଦିଲ୍ଲୀ ଫର୍ଚୁନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲରୁ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ରାଜନୀତିରେ ସେ ନୂଆ, କିନ୍ତୁ ତାଙ୍କର ପରିବାରର ରାଜନୀତି ଅଭିଜ୍ଞତା ବେଶ୍ ରହିଛି। ତାଙ୍କର ଶ୍ୱଶୁର ସ୍ୱର୍ଗତ ବିକ୍ରମ କେଶରୀ ଦେଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଥିଲେ ଏବଂ ତିନିଥର କଳାହାଣ୍ଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ ତାଙ୍କର ସ୍ୱର୍ଗତ ଶ୍ୱଶୁରଙ୍କୁ ଆଦର୍ଶ ବୋଲି ମାନନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା ସହ ମହିଳାମାନଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। କଳାହାଣ୍ଡି ଲୋକସଭା ଆସନରୁ ବିଜେପି ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି। ମାଳବିକା ହେଉଛନ୍ତି ପୂର୍ବତନ ବିଜେଡି ସାଂସଦ ଅର୍କ କେଶରୀ ଦେଓଙ୍କ ପତ୍ନୀ। ଗତ କିଛି ମାସ ତଳେ ସେ ବିଜେପିରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ପ୍ରାର୍ଥୀ ମାଳବିକା। ମାଳବିକା ଜଣେ ଉଚ୍ଚ ଶିକ୍ଷିତା। ସେ ଦିଲ୍ଲୀ ଫର୍ଚୁନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲରୁ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ରାଜନୀତିରେ ସେ ନୂଆ, କିନ୍ତୁ ତାଙ୍କର ପରିବାରର ରାଜନୀତି ଅଭିଜ୍ଞତା ବେଶ୍ ରହିଛି। ତାଙ୍କର ଶ୍ୱଶୁର ସ୍ୱର୍ଗତ ବିକ୍ରମ କେଶରୀ ଦେଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଥିଲେ ଏବଂ ତିନିଥର କଳାହାଣ୍ଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ।